କ'ଣ ହେଇଛି? ତମେ ଗଲାବେଳୁ ତ ଏତେ ଜୋରରେ ରାଗିନଥିଲ, କିଛି ହେଇଛି କି?
ଆଗେ ସେ ଦି ଜଣ ଯାକ ତଳକୁ ଆସିସାରନ୍ତୁ, ତାପରେ ସମସ୍ତେ ବୁଝିପାରିବେ ସେ ଦି ଜଣ ଯାକ କ'ଣ କରିଛନ୍ତି। ଆଳି ଆଣ୍ଟି ଆଉ ମୋହିନୀ, ସେ ଦି ଜଣ ଯାକ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସେମାନେ କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
କାଇଁ ଆମକୁ କ'ଣ ପାଗଳ କୁକୁର କାମୁଡୁଛି କି ଟ୍ରିଟମେଣ୍ଟ ପାଇଁ ଆମେ ବାହାରକୁ ଯିବୁ? ଆମ ନାଁରେ ବୁଲେଇବୁ କି କୋଉ କୋଉ ଧାରା ଲଗେଇକି ଆମକୁ ଥାନାରେ ପୁରେଇବୁ କହ?
ଆମେ ଏଇଠି ଠିଆ ହେଇଛୁ ଅପରାଜିତା। ଆମେ ଦି ଜଣ କାଲୁଣି ନୁହେଁ ଯେ ତୁ ଏତେ ଜୋରେ ଚିତ୍କାର କରିକି ଡାକିବୁ। କହ, କ'ଣ ପାଇଁ ଡାକୁଥିଲୁ?
ଫାର୍ଷ୍ଟ ତମେ ଦି ଜଣ ଯାକ ଏଇଠିକି ଆସ, ଜଲ୍ଦି।
ହେଇ ଲିସନ୍, ଏଇଟା ଘର, ଅଫିସ ନୁହେଁ। ଆମକୁ ଯଦି ସେମିତି ଡାକିବୁ ତାହେଲେ ଆମେ ତଳକୁ ଯିବୁ। ଆମ ଉପରେ ଯଦି ଅର୍ଡର ପକେଇବା ପାଇଁ ଚେଷ୍ଟା କରିବୁ ତାହେଲେ ଆମେ ବିଲକୁଲ ବି ଯିବୁନି। ତୋର ଯାହା କରିବାର ଅଛି କର।
ଠିକ ଅଛି ଆଳିଅପା, ତୁ ସେଇଠି ଥା, ମୁଁ ବଡ଼ ଭାଇଙ୍କୁ ଏଇଠିକି ଡାକିକି ଆଣୁଛି। ସିଏ ଏଠିକି ଆସିଲା ପରେ ତୁ କେମିତି ତଳକୁ ଆସିବୁ ସେ ବୁଦ୍ଧି ତତେ ଠିକ ଦେଖାଯିବ।
ଯିଏ ଝିଅ ଧନ୍ଦା କରୁଛି, ଏଭଳିଆ ଅଭଦ୍ର ଲୋକ ସହିତ ତୁ ମିଶୁଛୁ, ଏକଥା ଜାଣିବା ପୂର୍ବରୁ ତୁ କେମିତି ମରିଗଲୁନି ବେ? ଆଶ୍ଚର୍ଯ୍ୟ ଲାଗୁଛି, ବଞ୍ଚିକି ଠିଆ ହେଇଛୁ ମୋ ସାମ୍ନାରେ।
ବ୍ରୋ, ମତେ କେତେ ଜୋରରେ ବାଡ଼ିଲା। ଆନି କଣ ଏଥିରେ ବ୍ରୋଙ୍କୁ ପୁରେଇବା କଣ ଦରକାର? ଆସୁଛୁ ଆମେ ତଳକୁ, ଆସ। ଆରେ what the hell?
ଖବରଦାର ଅପରାଜିତା, ମୋ ଫୋନରେ ହାତ ବି ଲଗାନା କହିଦଉଛି।
ଆରେ କଣ ଚାଲିଛି ଏଠି ସବୁ? ଅପରାଜିତା।
ମୋଟି, ଏମାନଙ୍କ କଲ୍ ହିଷ୍ଟ୍ରି ଚେକ୍ କର। ଆମେ ଘରୁ ବାହାରିକି ଗଲା ପରେ ଏମାନେ କାହା କାହା ପାଖକୁ ଫୋନ୍ କରିଛନ୍ତି ବା ଏମାନଙ୍କ ପାଖକୁ କାହା କାହା ନମ୍ବର ଫୋନ୍ ଆସିଛି, ତମେ ମୋତେ ଚେକ୍ କରିକି ଜଣାଅ।
ମୋତେ ଆଳି ପିସିଙ୍କ ଫୋନ୍ଟା ଦେଲ, ମୁଁ ଚେକ୍ କରୁଛି। ତା ଭିତରେ ମୋତେ କୁହ ଯେ ଏମାନେ ଜଣ କ'ଣ କରିଛନ୍ତି।
ଆମେ ଯୋଉ ଗୁଣ୍ଡାକୁ ଧରିବାକୁ ଯାଇଥିଲୁ, ଆମେ ସେଠି ପହଞ୍ଚିବା ଆଗରୁ ଅରିନ୍ଦମ ଯାଇ ସେ ଗୁଣ୍ଡାକୁ ଉଠେଇ ନେଇଯାଇଛି। ଖାଲି ସେତିକି ନୁହେଁ ଦିଗ୍ବିଜୟ, ଅରିନ୍ଦମ ସେ ଗୁଣ୍ଡାକୁ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରୁଥିଲା, କାରଣ ସେ ଜାଣିସାରିଥିଲା ଯେ ଆମେ ତା ବିଷୟରେ ସବୁକିଛି ଜାଣିସାରିଛୁ। ଦିଲୁ, ତା ନାଁ ହେଉଛି ଦିଲୁ।
ଓ ମାଇ ଗଡ୍, ଏଇ କଥା ତମେ ଏଠୁ ଗଲାବେଳେ ତ କହିକି ଯାଇଥିଲ।
ଏକ୍ଜାକ୍ଟଲି ବରୁଣ, ସେଇଥିପାଇଁ ତ ମୁଁ କହୁଛି, ଆମେ ଘରୁ ବାହାରି ଗଲା ପରେ ଏଇ ଦି ଜଣ ଯାକ ହିଁ ଅରିନ୍ଦମକୁ ଫୋନ୍ କରି ସବୁ କଥା ଜଣେଇ ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ସେଠି ପହଞ୍ଚିବା ଆଗରୁ ଅରିନ୍ଦମ ଯାଇକି ସେ ଗୁଣ୍ଡାକୁ ଉଠେଇ ନେଇଯାଇଛି। ତା ନ ହୋଇଥିଲେ ପୋଲିସର ଏ ପ୍ଲାନ୍ ବିଷୟରେ ଅରିନ୍ଦମ ଟିକେ ବି ସୋର ଶବ୍ଦ ଜାଣିନଥାନ୍ତା, ଆଉ ଆମେ ଦିଲୁକୁ ସେଠୁ ଉଠେଇ ନେଇ ଆସିଥାନ୍ତୁ। ସବୁ ଏ ଦି ଜଣଙ୍କ ପାଇଁ ପୋଲିସର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା, କେବଳ ଏ ଦି ଜଣଙ୍କ ପାଇଁ।
ବହୁତ ହେଇଗଲା ଏସବୁ। ଏ ଘରେ ଏଇ ଦି ଜଣଙ୍କ ହରକତ ବହୁତ ସହିଗଲେ ଆମେ। ଏବେ କିନ୍ତୁ ଏଇ ଦି ଜଣଙ୍କୁ ଆଉ ବରଦାସ୍ତ କରିହବନି।
ମୁଁ ତ କେବେଠୁ କହିଥିଲି ଏମାନେ ଜଣଙ୍କୁ ଘରୁ ବାହାର କରିଦେବା ପାଇଁ, କିନ୍ତୁ ସେତେବେଳେ ମୋ କଥା କେହି ଶୁଣିଲାନି। ଏବେ ଏଇମାନଙ୍କ ପାଇଁ ଆମେ ସମସ୍ତେ ହଇରାଣରେ ପଡ଼ୁଛେ।
ସେମାନଙ୍କୁ ତ
ନାଇଁ ଭାଉଜ, ଏ ଫୋନରେ ସେମିତି କିଛି କଲ୍ ଆସିନି କି ଯାଇନି।
କ'ଣ ହେଲା, ଫୋନ୍ ଆସିନି କି ଯାଇନି?
ନାଇଁ ଅପରାଜିତା, ଆଳି ପିସିଙ୍କ କଲ୍ ହିଷ୍ଟ୍ରି ବି ସେମିତି କିଛି କଲ୍ ଆସିନି କି ଯାଇନି।
କଲ୍ ଆସିନି କି ଯାଇନି, ଇଏ କେମିତି ସମ୍ଭବ? ଯଦି ଏମାନଙ୍କ ମୋବାଇଲ କଲ୍ ଯାଇନି କି ଆସିନି, ତାହେଲେ ପୋଲିସ ଦିଲୁ ପାଖରେ ପହଞ୍ଚିବ ବୋଲି ଅରିନ୍ଦମ ଏତେ କଥା କେମିତି ଜାଣିଲା? ଇଏ ତ ଗୋଟେ ସିକ୍ରେଟ ମିଶନ ଥିଲା।
ମତେ ଲାଗୁଛି ଅରିନ୍ଦମକୁ ଏ ବାବଦରେ ହୁଏତ ଆଉ କୋଉଠୁ ଇନଫର୍ମେସନ ମିଳିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।